ଭାଗୀରଥି ମହାରଣା।
ଆଜ୍ଞା, କେଉଁ ନମ୍ବର ୱାର୍ଡ଼ ପାଇଁ ଆପଣ କଣ୍ଟେଷ୍ଟ କରୁଛନ୍ତି?
ଏଇଟା ଆମର ଆଙ୍କୁଲି ୱାର୍ଡ଼ ନମ୍ବର 40।
ଆଜ୍ଞା, କେଉଁ ଦଳୀୟ ପାଇଁ ପ୍ରାର୍ଥୀ ଅଛନ୍ତି ସାର୍?
ଆଉ ମୁଁ ବିଜେଡ଼ି ପାଇଁ ପ୍ରାର୍ଥୀ ହେଇଛି ଏଇଠି।
ଆଚ୍ଛା, ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ କ'ଣ କିଛି କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି କରୁଛନ୍ତି?
ଦେଖନ୍ତୁ, ଆମର ଓଡ଼ିଶାର 4.5 କୋଟି ଜନମାନସ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୁଁ ଏଠି ଟିକଟ ପାଇଛି। ଏବଂ ଆପଣ ଜାଣିଥିବେ, ସଦ୍ୟ ସମାପ୍ତ ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବେ ଅକୁଣ୍ଠ ସମର୍ଥନ ଦେଲେ ଓଡ଼ିଶାବାସୀ, ଏଇଥର ବି ସାରା ଓଡ଼ିଶାରେ ଯେଉଁ କର୍ପୋରେସନ୍, NAC, ଏ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଛି, ନିଶ୍ଚୟ ସମସ୍ତେ ପୁଣି ଥରେ ନବୀନ ବାବୁଙ୍କୁ ଭୋଟ ଦେବେ ସମସ୍ତେ ଶଙ୍ଖ ଚିହ୍ନରେ।
ଆଗାମୀ କିଛି ନୂତନ ଯୋଜନା ସଭିଙ୍କ ଜନସାଧାରଣ ପାଇଁ କିଛି ରହିଛି ସାର୍?
ହଁ, ନିଶ୍ଚୟ ନୂତନ ଯୋଜନା। ଦେଖନ୍ତୁ, ଏଇଟା ଆମର ବଡ଼ ୱାର୍ଡ଼, ସବୁ 8835 ଭୋଟ, ବହୁତ କିଛି ଡେଭଲପ୍ ହେଇଛି। ଦେଖନ୍ତୁ, ଯେଉଁଠି ସମସ୍ୟା ଅଛି ସେଠି ସମାଧାନ ଅଛି।
ନିଶ୍ଚିତ ଭାବେ।
ଯେତେବେଳେ ଯେଉଁ ମାନେ ନୂଆ ନୂଆ କିଛି ୱାର୍ଡ଼ ଆମର ଲୋକ ସଂଖ୍ୟା ବଢ଼ିଛି, ଏରିଆ ଡେଭଲପମେଣ୍ଟ ହେଇଛି, କିଛି ଜାଗାରେ କିଛି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଅଗ୍ରାଧିକାର ଭିତରେ ଆପଣଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ କାମ କରିବୁ।
ଜନସମର୍ଥନ କେମିତି ଅଛି?
ଜନସମର୍ଥନ ଆପଣ ନିଶ୍ଚୟ ଏବେ ନିଜେ ଆଖି ଆଗରେ ଦେଖୁଥିବେ। ଏଇଟା ଆମର 1990 ସାଲରୁ ଏଇଟା ବିଜେଡ଼ିର ଗଡ଼। ବିଜୁ ବାବୁ ଆସିଥିଲେ, ନବୀନ ବାବୁ ମଧ୍ୟ ଏଇଠି ଆସିଛନ୍ତି। ଆଉ ଆମେ ବିଜୁ ବାବୁଙ୍କର ଲିଗାସି, ନବୀନ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ଆଉ ୱାର୍ଡ଼ବାସୀଙ୍କ ମୋ ପ୍ରତି ଅକୁଣ୍ଠ ଆଶୀର୍ବାଦ ଏବଂ ସମ୍ମାନ ଅଛି ଆଉ ସମର୍ଥନ ଅଛି।
ସମସ୍ୟା ଅଛି, ସମାଧାନ ଅଛି ନିଶ୍ଚିତ ଭାବରେ। କ'ଣ ସମସ୍ୟା ରହିଛି ଯେଉଁଟାକୁ ଆପଣ ସମାଧାନ କରିବେ ବୋଲି ଚାହୁଁଛନ୍ତି?
ସମସ୍ୟା ଦେଖନ୍ତୁ, ଆମେ ଯେତେବେଳେ ସାହିରେ ସବୁ ସାହିକି ବୁଲିଲୁ ଡୋର୍ ଟୁ ଡୋର୍, ଆପଣ ଭାବିବେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏ ଉପରେ କୌଣସି ଜାଗାରେ ଆମର ଆପତ୍ତି ଅଭିଯୋଗ ଜଣେ ବି କିଏ କରିନାହାନ୍ତି। କିଛି କିଛି ଜାଗାରେ ନାଳ ନର୍ଦ୍ଦମାର ପ୍ରୋବ୍ଲେମ୍ ଅଛି। ଯେଉଁ ଏରିଆ ନୂଆ ନୂଆ ଯିଏ ଘର କରିଛନ୍ତି, ସେଥିରେ କିଛି ରୋଡ଼ର ସମସ୍ୟା ଅଛି। ଆମେ ତାକୁ ନିଶ୍ଚୟ ଇଲେକ୍ସନ୍ ସରିଲା ପରେ ଆମେ ନିଶ୍ଚୟ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।